ବାହାରେ ଜୀବନ ସତ୍ତା ସମ୍ଭବ କି ପାଲଟିଛି ଏକ ବିତର୍କର ପ୍ରସଙ୍ଗ। ଏନେଇ ଗବେଷଣା ଜାରି ରହିଥିବା ବେଳେ ଶୁକ୍ର ଗ୍ରହ ସମ୍ପର୍କରେ ଆସିଛି ଚମକପ୍ରଦ ଖବର। ଶୁକ୍ର ଗ୍ରହରେ ମିଳିଛି ଫସ୍ଫିନ୍ ଗ୍ୟାସର ସନ୍ଧାନ, ଯାହାକି ଶୁକ୍ରରେ ଜୀବସତ୍ତା ସମ୍ଭବ ନେଇ ଇଙ୍ଗିତ କରୁଥିବା ବୈଜ୍ଞାନିକମାନେ କହିଛନ୍ତି। ଶୁକ୍ର ଗ୍ରହକୁ ପୃଥିବୀର ଯମଜ କୁହାଯାଏ। ଏହା ଆକାରରେ ପୃଥିବୀ ପରି। ଶୁକ୍ର ଗଠନର ମଧ୍ୟ ପୃଥିବୀ ସହ ଅନେକ ସାମଞ୍ଜସ୍ୟ ରହିଛି। ଶତାବ୍ଦୀ ଶତାବ୍ଦୀ ଧରି ଶୁକ୍ର ପୃଷ୍ଠ ଘଞ୍ଚ ବୃକ୍ଷଲତାରେ ପରିପୂର୍ଣ୍ଣ ବୋଲି ମଣିଷ ମଧ୍ୟରେ ଧାରଣା ରହିଥିଲା। ଆଉ ସେହି ଧାରଣାକୁ ଏବେ ବଳିଷ୍ଠ କରୁଛି ଶୁକ୍ରରେ ଫସ୍ଫିନ୍ ଗ୍ୟାସର ସନ୍ଧାନ। ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶୁକ୍ରରେ ଫସ୍ଫିନ୍ ଗ୍ୟାସର ଆସ୍ତରଣ ରହିଛି। ଯଦିଓ ଗବେଷକମାନେ ଶୁକ୍ରରେ ପ୍ରକୃତ ଜୀବସତ୍ତାର ସନ୍ଧାନ ପାଇନାହାନ୍ତି, ତେବେ ଫସ୍ଫିନ୍ ଥିବାରୁ ଏହା ସମ୍ଭବ ବୋଲି କହିଛନ୍ତି। ଫସ୍ଫରସର ଗୋଟିଏ ପରମାଣୁ ଓ ତିନିଟି ଉଦ୍ଜାନ ପରମାଣୁକୁ ନେଇ ଫସ୍ଫିନ୍ ଗଠିତ। ଏହା ଏକ ଗନ୍ଧଯୁକ୍ତ ଦହନଶୀଳ ଗ୍ୟାସ୍। ପୃଥିବୀ ପୃଷ୍ଠରେ ଅମ୍ଳଜାନ ବିହୀନ ପରିବେଶରେ ଥିବା କିଛି ଆନାରୋବିକ୍ ପ୍ରଜାତିର ବ୍ୟାକ୍ଟେରିଆ ଫସ୍ଫିନ୍ ସୃଷ୍ଟି କରିଥାନ୍ତି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମଲିକୁଲାର ଆଷ୍ଟ୍ରୋଫିଜିଷ୍ଟ କ୍ଲାରା ସୌଜା ସିଲଭା କହିଛନ୍ତି, ଶୁକ୍ରରେ ଫସ୍ଫିନ୍ ଅଛି, ଅର୍ଥାତ୍ ଜୀବସତ୍ତା ସମ୍ଭାବନା ରହିଛି। ବିଭିନ୍ନ ସମୟରେ ପୃଥିବୀ ବାହାରେ ଜୀବନକୁ ନେଇ ନାନା କଥା ଶୁଣାଯାଉଛି। ଆଲିଏନ୍ ଭଳି ଜୀବ ଅନ୍ୟ ଗ୍ରହରୁ ଆସିଥିବା କୁହାଯାଏ। ମଙ୍ଗଳ ଓ ଚନ୍ଦ୍ରପୃଷ୍ଠରେ ଜୀବନକୁ ନେଇ ଗବେଷଣା ଜାରି ରହିଥିବା ବେଳେ ଶୁକ୍ରରେ ଫସ୍ଫିନ୍ର ସନ୍ଧାନ ବିଜ୍ଞାନୀଙ୍କୁ ଗବେଷଣା ପାଇଁ ଉତ୍ସାହିତ କରିଛି। Bureau report, Kalinga TV.